ଯାଜପୁର ଜିଲ୍ଲାକୁ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଛାଡ଼ିବାର ଦୀର୍ଘଦିନ ପରେ ମଧ୍ୟ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନେକ ପରିବାର ବାସ ହରାଇ ବିଭିନ୍ନ ନଦୀବନ୍ଧରେ ଆଶ୍ରୟ ନେଇଥିଲେ। କିନ୍ତୁ ବନ୍ୟା ଛାଡ଼ିବାର ଦୀର୍ଘଦିନ ପରେ ମଧ୍ୟ ସେମାନେ ନିଜ ଭିଟାମାଟିକୁ ନ ଫେରି ସେହି ବନ୍ଧ ଉପରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ନ ମିଳିବାରୁ ଏହି ବନ୍ୟା ବିପନ୍ନମାନେ ଖରା କାକରରେ ଦିନ କାଟୁଛନ୍ତି। ଅନ୍ୟପଟେ ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆପଣଙ୍କ ମାଧ୍ୟମରେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆମେ ସ୍ଥାନୀୟ ବିଡ଼ିଓଙ୍କୁ ପଚାରିଥିଲୁ। ବିଡ଼ିଓ କହିଲେ କେଉଁ ଯଦି ସେମିତି କିଛି ଇସ୍ୟୁ ଥିବ, ତୁରନ୍ତ ତାଙ୍କୁ ଘର ଯଦି ତାଙ୍କର ନଥିବ, ରହିବା ପାଇଁ ଘର ନଥିବ, ପାଖରେ ସ୍ଥାନୀୟ ସ୍କୁଲ କିମ୍ବା କୌଣସି କମ୍ୟୁନିଟି ସେଣ୍ଟର ତାଙ୍କୁ ଥଇଥାନ କରାଯିବ ଏବଂ ଘର ନହେଲା ପର୍ଯ୍ୟନ୍ତ ସେଠି କେମିତି ଥଇଥାନ ହେଇପାରିବେ ସେ ବାବଦରେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ଖୁବ୍ ଶୀଘ୍ର ତାଙ୍କର ବ୍ୟବସ୍ଥା କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ତହସିଲ ତରଫରୁ ଯେଉଁମାନଙ୍କର ଘର ଭାଙ୍ଗିଥିଲା, ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲା, ସେମାନଙ୍କୁ କ୍ଷୟକ୍ଷତି ଆକଳନ କରି ଟଙ୍କା ପଇସା ପଇଠ କରିଦିଆଯାଇଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବ, ସେମାନଙ୍କୁ ବ୍ଲକ ତରଫରୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଅଛି। ଆମେ ଏହାକୁ ଏନସିଓର କରିବା ପାଇଁ ଚେଷ୍ଟା କରିବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।